I am a YouTuber. କ'ଣ ହାଇ ଫାଇ? ନା ନା, ଠିକ୍ ଏଇ କାର୍ ଭଳି ମୋର ବି ଦିନେ ବ୍ରେକ୍ ଫେଲ୍ ହେଇଯାଇଥିଲା। ସବୁଦିନ କ୍ୟାମେରା ଧରି ବାହାରକୁ ଯା, ଭିଡ଼ିଓ କର, boring. Life is a race. ଠିକ୍ ଗୋଟେ କାର୍ ଭଳି କେତେବେଳେ ବି ବ୍ରେକ୍ ଫେଲ୍ ହେଇଯାଏ। ହେଲେ ବ୍ରେକ୍ ଫେଲ୍ ହେଲେ ତ ତମେ ରିପେୟାର ତ କରିଦବ ନା। ସେମିତି ମୋ ନିଜ ଲାଇଫକୁ ବି ନିଜେ ନିଜେ ରିପେୟାର କରୁଛି। କିନ୍ତୁ ଏ ଶଳା କ୍ୟାମେରାମ୍ୟାନଟି ତାର ଗୁପଚୁପ ଚଲେଇଛି, ପୁଣି ରାଗ ରାଗ। ଥରେ ପାଟିକି ନେଇଛି ମୋର, ଛାଡ଼, ଚତୁର୍ଦିଗ ଅନ୍ଧାର ହେଇଗଲା। ତାପରେ ଆମେ ପଳେଇଲୁ ଆଇସ୍କ୍ରିମଟା ଖାଇବାକୁ। ସେଇଟା ପୁଣି 10 ଟଙ୍କିଆ। ଅଧିକା ହାଇ ଫାଇ ହେଇଗଲା, ଅସୁବିଧା ହେଇଯିବ। ୟାଡୁ ସାଡୁ ଗପୁ ଗପୁ ଭାଇଙ୍କର ଆଇସ୍କ୍ରିମ ବନେଇବାଟା ବି ପୁରା ରେଡି ହେଇଗଲା। ମଲେଇଟାକୁ ଯେମିତି ମୋ କ୍ୟାମେରାମ୍ୟାନ ଦେଖୁଛି, ଲାଗୁଛି ନ ଖାଇକି ତାକୁ ପକେଟ ପୁରେଇ ଘରକୁ ନେଇ ପଳେଇବ, 4 ଦିନ ରଖିକି ଖାଇବ ତାକୁ ଫ୍ରିଜରେ। ଶୀତ ଦିନେ ଆଇସ୍କ୍ରିମ ଖାଇବାର ମଜା ହିଁ ଅଲଗା। ଆରେ ଆରେ, ହଠାତ୍ ଆପୁଲି ସେଉ କଦଳୀ ଦୋକାନ ର ଆପୁଲି ସେଉ ତ ଗୋଟେ ଆପୁଲି ସେଉ ପୁଣି କଣ ପାଇଁ କହିଲି? ଆପଣ ମାନେ ଭାବୁଥିବେ ଇଏ କଦଳୀ ଦୋକାନରେ କଣ କରୁଛି। ମାନେ କାଲି ତାର ଏକୋଇଶିଆ ପୂଜା କଣ ହେଇଥିବ, ଚୁଡ଼ା ଘଷା ଶିରିଣିଟେ ହବ। ବଜାର ସାରା ବୁଲୁ ବୁଲୁ ଲାଷ୍ଟକୁ ଡିଆ ମାରିଥିଲୁ ହାପି ଅଣ୍ଡା ଷ୍ଟଲ କତିକି। ସବୁ ସାଇଡରେ ରଖନ୍ତୁ। ଆପଣ ମାନେ ଫାଷ୍ଟ କୁହନ୍ତୁ, ଆଗ କୁକୁଡ଼ା ନା ଆଗ ଅଣ୍ଡା? ଅଣ୍ଡାର ଖୋଳ ବା ଭାଇ ଧୀରେ ଧୀରେ ଛଡେଇବାକୁ ଲାଗିଲେ। ହାତକୁ ଧରେଇ ଦେଲେ କାର ନା ମୋ କ୍ୟାମେରାମ୍ୟାନ। ହଁ, ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର। କଣ କ୍ୟାମେରା ଭିତରେ ଲାଷ୍ଟ ଅଣ୍ଡାଟାକୁ ପୁରେଇ ଦେବି, ଯେମିତି ମୁଁ ତାକୁ ଜୁମ୍ କରୁଛି। Everyone wait for the next episode and goodbye.